ଟ୍ରେଣ୍ଡରେ ଘିବ୍ଲି ଆର୍ଟ ଆନିମେସନ୍, କେଉଁଠୁ ଆସିଲା ଆଇଡିଆ? କିଏ ବନାଇଲା ଏହି ଘିବ୍ଲି ଆର୍ଟ ଆନିମେସନ୍? କେତେ ରୋଜଗାର କଲେଣି ଏହାର ମାଲିକ? ସୋସିଆଲ ମିଡିଆରେ ଟ୍ରେଣ୍ଡରେ ଚାଲିଛି Ghibli art animation. AI platform ChatGPT ଜରିଆରେ ସୋସିଆଲ ମିଡିଆ ୟୁଜର୍ସ ଏହି ଆନିମେସନର ଫଟୋ ପ୍ରସ୍ତୁତ କରି ବିଭିନ୍ନ ପ୍ଲାଟଫର୍ମରେ ପୋଷ୍ଟ କରୁଛନ୍ତି। ପୂର୍ବରୁ ଏହି ସୁବିଧା କେବଳ ପ୍ରିମିୟମ ୟୁଜର୍ସଙ୍କ ପାଇଁ ଉପଲବ୍ଧ ଥିଲା, କିନ୍ତୁ ବର୍ତ୍ତମାନ ଅନ୍ୟ ୟୁଜର୍ସ ମଧ୍ୟ ଫ୍ରିରେ ଏହି ସୁବିଧା ଉପଭୋଗ କରିପାରୁଛନ୍ତି। ତେବେ ଏହି ମଜାଳିଆ ଆନିମେସନ ଫଟୋ ତିଆରି କରିବା ପଛରେ କାହାର ରହିଛି ହାତ? ତେବେ ଘିବ୍ଲିର କନେକ୍ସନ ଜାପାନ ସହିତ ଜଡ଼ିତ ହୋଇଛି, ଯାହାର ଶ୍ରେୟ ହାୟାଓ ମିୟାଜାକି ଏବଂ ତାଙ୍କ ଷ୍ଟୁଡିଓ ଘିବ୍ଲିକୁ ସମର୍ପିତ। ଘିବ୍ଲି ଷ୍ଟୁଡିଓର ଫାଉଣ୍ଡର ହେଉଛନ୍ତି ହାୟାଓ ମିୟାଜାକି। ମିୟାଜାକିଙ୍କୁ ଜାପାନ ଆନିମେସନ ଦୁନିଆର ବେତାଜ ବାଦଶାହ ବୋଲି ମଧ୍ୟ କୁହାଯାଏ। ତାଙ୍କ ଦ୍ୱାରା ପ୍ରସ୍ତୁତ ଅନେକ ଆନିମେସନ ସିନେମା ସିନେପ୍ରେମୀଙ୍କୁ ଭାରି ପସନ୍ଦ। ସେ 25ରୁ ଅଧିକ ଆନିମେସନ ସିନେମା ଏବଂ ଟିଭି ସିରିଜ୍ ପ୍ରସ୍ତୁତ କରିଛନ୍ତି, ଯେଉଁଥିରୁ ସ୍ପିରିଟେଡ୍ ଆୱେ ସିନେମା 275 ମିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ 2300 କୋଟିରୁ ଅଧିକ ଟଙ୍କା ରୋଜଗାର କରିଛି। ବିଶ୍ୱର ବଡ଼ ଷ୍ଟୁଡିଓ ମଧ୍ୟରେ ଘିବ୍ଲି ନିଜର ଚମତ୍କାର ଆନିମେସନ ଜରିଆରେ ବହୁତ ଟଙ୍କା ରୋଜଗାର କରିଛି। ଏହି କାରଣରୁ ଏହା ବିଶ୍ୱର ସବୁଠାରୁ ବଡ଼ ଆନିମେସନ ଷ୍ଟୁଡିଓ ମଧ୍ୟରୁ ଗୋଟିଏ। ମିୟାଜାକିଙ୍କ ନେତୃତ୍ୱରେ ଷ୍ଟୁଡିଓ ଘିବ୍ଲି ଏପରି ଅନେକ ଚଳଚ୍ଚିତ୍ର ନିର୍ମାଣ କରିଛି, ଯାହା ରିଲିଜ୍ ସମୟରେ ଜାପାନର ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ର ହୋଇପାରିଛି। ଷ୍ଟୁଡିଓ ଘିବ୍ଲି କେବଳ ଆନିମେସନରୁ ନୁହେଁ, ବରଂ ଏହାର ଉତ୍ପାଦ ଯେପରିକି ଖେଳନା ଏବଂ ପୋଷାକ, ଡିଭିଡି ଏବଂ ଅନଲାଇନ୍ ଷ୍ଟ୍ରିମିଂ ରାଇଟ୍ସରୁ ମଧ୍ୟ ପ୍ରଚୁର ଟଙ୍କା ରୋଜଗାର କରିଥାଏ। ଏହି କାରଣରୁ ମିୟାଜାକି ଆନିମେସନ ଇଣ୍ଡଷ୍ଟ୍ରିର ସବୁଠାରୁ ଧନୀ ଲୋକମାନଙ୍କ ମଧ୍ୟରୁ ଜଣେ ହୋଇଛନ୍ତି। ତେବେ ମିୟାଜାକିଙ୍କର ମୋଟ ସମ୍ପତ୍ତିର କୌଣସି ସଠିକ୍ ଆକଳନ ନାହିଁ। ମିଡିଆ ରିପୋର୍ଟ ଅନୁସାରେ ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 50 ମିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ ପ୍ରାୟ 428 କୋଟି ଟଙ୍କା। ଷ୍ଟୁଡିଓ ଘିବ୍ଲିର ଉତ୍ପାଦ ଏବଂ ଷ୍ଟ୍ରିମିଂ ରାଇଟ୍ସରୁ ହେଉଥିବା ରୋଜଗାର ମିୟାଜାକିଙ୍କ ସମ୍ପତ୍ତିକୁ ବଢ଼ାଇବାରେ ବହୁତ ସାହାଯ୍ୟ କରିଛି। ଯେହେତୁ ଏହି ସମୟରେ ଚାଟ୍ ଜିପିଟି ପ୍ଲାଟଫର୍ମ ଉପଭୋକ୍ତାମାନଙ୍କ ପାଇଁ ଘିବ୍ଲି ଆନିମେସନ ତିଆରି କରୁଛି, ସୋସିଆଲ ମିଡିଆରେ ଏପରି ଫଟୋ ଓ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଲୋକମାନେ ନିଜର ସ୍ମୃତି ଏବଂ ଫିଲ୍ମ ସିନ୍ଗୁଡ଼ିକୁ ଘିବ୍ଲି ଷ୍ଟାଇଲରେ ଦେଖାଉଛନ୍ତି। ଇଓ ପ୍ଲାଟଫର୍ମରୁ ତିଆରି ଘିବ୍ଲି ଷ୍ଟାଇଲକୁ ଲୋକମାନେ ନିଶ୍ଚିତ ଭାବରେ ପସନ୍ଦ କରୁଥିବେ, କିନ୍ତୁ ମିୟାଜାକି ଏଥିରେ ଖୁସି ନାହାନ୍ତି। Bureau report, Odisha Bhaskar.